ଦର୍ଶନ।
ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ମୁଁ ହେଉଛି ଶ୍ରୀମତୀ ଫୁଲରାଣୀ ପାଳ, ଜଣେ ଆଶୁକବି ତଥା କବି ଭାର୍ଗବୀ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜଗନ୍ନାଥାଷ୍ଟକରୁ ଗୋଟିଏ ପଦ। ନିରାକାର ବ୍ରହ୍ମ ହୋଇ ସର୍ବପୂଜ୍ୟ ଉତ୍ପଳ ଦଳ ନୟନ, ନୀଳଗିରିବାସୀ ଅନନ୍ତଙ୍କ ଶିରେ ସ୍ଥାପିଛ ପ୍ରଭୁ ଚରଣ। ଶ୍ରୀରାଧା ଦେବୀଙ୍କ ପ୍ରେମପୂର୍ଣ୍ଣ ତନୁ ଆଲିଙ୍ଗନରେ ବିଭୋର, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଆମ ଭାରତ ହେଉଛି ଏକ ଆଧ୍ୟାତ୍ମିକ ଦେଶ, ସୀତା ସାବିତ୍ରୀର ଦେଶ, ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ ମନ୍ଦୋଦରୀଙ୍କର ଦେଶ, ଗଙ୍ଗା ଯମୁନାର ଦେଶ, ଯେଉଁଠି ପ୍ରତ୍ୟେକ ଭାରତୀୟ ପ୍ରଭାତରୁ ଉଠି ଗାଏ ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମର ନିତ୍ୟ ମହାପାତକ ନାଶନ। ମୋର ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଆତ୍ମନିବେଦନ କରି ଲେଖିଥିବା କବିତା ପଙ୍କ ପଦ୍ମର ଭାବନା ମୁଁ ପାଠ କରୁଛି। ମନରେ ମୁଁ ଭାବେ ହୁଅନ୍ତି କି ଟିକେ ଯୋଗମାୟା ଆଦି ଶକ୍ତି, ଜଗତ ମଙ୍ଗଳେ ପ୍ରଭୁଙ୍କ ଇଚ୍ଛାକୁ ଖୁସିରେ ମାନି ନିଅନ୍ତି। ବସୁମାତା ହେବା ଭାଗ୍ୟ ସତେ ମୁହିଁ ଜୀବନେ କେବେ ପାଇବି, ଦୁନିଆର ବୋଝ ନିର୍ବିକାର ଚିତ୍ତେ ମୁଣ୍ଡରେ ଧରି ବୁଲିବି। ଦୁର୍ଗା ରୂପେ ଯେବେ ଦେବ କୋପାନଳୁ ହୁଅନ୍ତି ମୁହିଁ ଜନମ, ଦେବତାଙ୍କୁ ରଖି ଦାନବ ଧ୍ୱଂସନ୍ତି ପାଳି ଧରମ କରମ। ଅତ୍ରିମୁନିଙ୍କର ଆଶ୍ରମରେ ଯଦି ହୁଅନ୍ତି ମା ଅନସୂୟା, ବ୍ରହ୍ମା ବିଷ୍ଣୁ ଶିବ କଅଁଳା ଶିଶୁ ମୋ ମୁଁ ହୁଅନ୍ତି ତାଙ୍କ ମା। ସୂର୍ଯ୍ୟଙ୍କର ଗତି ରୋଧ କରିବାକୁ ସମର୍ଥ ହୁଅନ୍ତି ମୁହିଁ, ଏକ ରାତି ସାତ ରାତି ଯେ ହୁଅନ୍ତା ରାତି ନ ଯାଆନ୍ତା ପାହି। ପତିଙ୍କର ପାଦ ପୂଜି ମୁଁ ହୁଅନ୍ତି ମହାସତୀ ପତିବ୍ରତା, ବ୍ରହ୍ମଶକ୍ତି କ୍ଷତି କରନ୍ତାନି ମୋତେ ଯେଣୁ ପତି ମୋ ଦେବତା। ଦୁର୍ଗା ରୂପେ ଯଦି ଦେବ କୋପାନଳୁ ହୁଅନ୍ତି ମୁହିଁ ଜନମ, ଦେବତାଙ୍କୁ ରଖି ଦାନବ ଧ୍ୱଂସନ୍ତି ପାଳି ଧରମ କରମ। ସୀତା ଦେବୀ ଯେବେ ହୁଅନ୍ତି ମୁଁ କେବେ ଭାଗ୍ୟରେ ମୋର ଜୁଟନ୍ତା, ଅଗ୍ନି ପରୀକ୍ଷାରେ ଏଇ ଦେହ ମୋର ପାତାଳପୁରେ ଯାଆନ୍ତା। ଅହଲ୍ୟା ହେବାକୁ ବେଳେ ବେଳେ ମୋର ମନରେ ଯେ ଇଚ୍ଛା ହୁଏ, ପାଷାଣୀ ହେଲେ ବି ମହାପ୍ରଭୁଙ୍କର ପାଦ ଲାଗନ୍ତା ମୋ ଦେହେ। ଅରଣ୍ୟ ମଧ୍ୟରେ ଜୀବନରେ ଯଦି ହୁଅନ୍ତି ମୁହିଁ ଶବରୀ, ଅଇଁଠା ଫଳକୁ ଦିଅନ୍ତି ଆଦରେ ଶ୍ରୀରାମଙ୍କୁ ବାଛି କରି। ତାରା ହୋଇ ଯଦି ଏ ମର୍ତ୍ତ୍ୟରେ ମୁହିଁ ହୁଅନ୍ତି କେବେ ଜନମ, ପ୍ରଭୁଙ୍କୁ ଭେଟିବା ମହାଭାଗ୍ୟ ପୁଣି ଜୁଟିବ ଜୀବନେ ଜାଣ। ଭାଗ୍ୟ ମୋର ଯଦି ଜୁଟିବ ସୌଭାଗ୍ୟ ହୁଅନ୍ତି ମୁଁ ମନ୍ଦୋଦରୀ, ପ୍ରଭୁଙ୍କ ଇଚ୍ଛାକୁ ମଥା ପାତି ପୁଣି ନିଅନ୍ତି ଗ୍ରହଣ କରି। ଦେବକୀ ହୋଇଣ ଏ ମର୍ତ୍ତ୍ୟରେ ଯଦି ହୁଅନ୍ତି ମୁହିଁ ଜନମ, ତେବେ ମୁଁ କୃଷ୍ଣକୁ ନନ୍ଦକୁ ଦେଇଣ କରନ୍ତି ଧର୍ମ ସ୍ଥାପନ। ଯଶୋଦା ହେବାକୁ କେବେ ଯଦି ପ୍ରଭୁ ଭାଗ୍ୟରେ ଜୁଟାନ୍ତେ ମୋର, ବୃଦ୍ଧା ହେଲେ ମଧ୍ୟ କହ୍ନେଇ ପାଇଁକି ଦିଅନ୍ତି କ୍ଷୀର ସାଗର। ରାଧା ହେବା ପାଇଁ କେବେ ଯଦି ପ୍ରଭୁ କରୁଣା କରିବେ ମୋତେ, ତେବେ ତାଙ୍କ ପାଇଁ ଦୁନିଆର ସବୁ କଳଙ୍କ ବଳନ୍ତି ମାଥେ। ଲଳିତା ବିଶାଖା ଚନ୍ଦ୍ରାବଳୀ ମୁହିଁ ଜୀବନରେ ସତେ ହେବି, ବୃନ୍ଦାବନ ଯାଇ ଯମୁନା କୂଳରେ ପ୍ରଭୁରେ ପ୍ରେମ କରିବି। କୁବୁଜା ହେବାକୁ ଜୀବନରେ ଯଦି ସୁଯୋଗ ମୋତେ ମିଳନ୍ତା, ଅଷ୍ଟଭୁଜ ମୋର ନିଅନ୍ତେ ସେ ପ୍ରଭୁ ସୁନ୍ଦର ରୂପ ହୁଅନ୍ତା। ଜୟଦେବ ଘରେ ପଦ୍ମାବତୀ ମୁହିଁ ହୋଇବି ଜୀବନେ କେବେ, ଭକତି ଦେଖିଣ ଠାକୁର ଯେ ମୋତେ ପତି ରୂପେ ଦେଖା ଦେବେ। ଦେବଦାସୀ ହୋଇ ନାଚି ଗାନ୍ତି ମୁଁ ପାଦରେ ଘୁଙ୍ଗୁର ବାନ୍ଧି, ଜୀବନର ସ୍ୱର ଛନ୍ଦ ମୋ ବେସୁରା ମରୁଛି ମୁଁ କାନ୍ଦି କାନ୍ଦି। ମୀରାବାଇ ସତେ ହୋଇବି କି ମୁହିଁ ଭାଗ୍ୟରେ ମୋର ଜୁଟିବ, ମନ ଜାଣି କୃଷ୍ଣ ଏ ଦେହକୁ ମୋର ତା ଦେହେ ମିଶାଇ ଦେବ। ଗଉଡ଼ୁଣୀ ମାଣିକ ଟିକେ ହୁଅନ୍ତି ଭାଗ୍ୟରେ ମୋର ଜୁଟିବ, ଦହି ଖାଇ ସେଇ ଜଗତ ଠାକୁର ମୁଦି ବନ୍ଧା ରଖିଯିବ। ସେହି ମୁଦି ପୁଣି ମୁକାଳି ନିଅନ୍ତେ ମହାରାଜା ଗଜପତି, ମାଣିକ ପାଟଣା ହୁଅନ୍ତା ଯେ ପୁଣି ମୋରି ନାଁରେ ଖ୍ୟାତି।
ଶ୍ରୀକ୍ଷେତ୍ରରେ କେବେ ଥରେ ମୁଁ ହୁଅନ୍ତି ରାଣୀ ମା ଗୁଣ୍ଡିଚା ଦେଇ, ରଥଯାତ୍ରା କରି ମୋ ପୁରେ ଆସନ୍ତେ ଭଦ୍ରାବଳିଆ କହ୍ନେଇ। ସତ୍ୟବତୀ ଯେବେ ହୁଅନ୍ତି ମୁଁ କେବେ କୈବର୍ତ୍ତ ରାଜାଙ୍କ ଘରେ, ପରାଶର ମୁନି ମନ ଜାଣି ମୋର ବ୍ୟାସ ଦିଅନ୍ତେ ମୋ କୋଳେ। ଭ୍ରମରେ ପଡ଼ି ମୁଁ ଗଙ୍ଗା ରୂପେ ଯେବେ ଯିବି ଶାନ୍ତନୁଙ୍କ ଘରେ, କର୍ତ୍ତବ୍ୟ ପାଳନେ ଭୀଷ୍ମକୁ ଦେଇ ମୁଁ ଫେରିଯିବି ନିଜ ପୁରେ। ଗାନ୍ଧାରୀ ହେବାକୁ ସୁଯୋଗ ମୋହର ଜୁଟନ୍ତା କି କେବେ ଥରେ, ପତିଙ୍କ ସମ୍ମାନେ ଅନ୍ଧ ପୁଟୁଳି ମୁଁ ବାନ୍ଧନ୍ତି ଏଇ ଆଖିରେ। କିନ୍ତୁ ଶତପୁତ୍ର ଜନନୀ ବୋଲି ମୁଁ ମନେ କରନ୍ତିନି ଗର୍ବ, ପୁତ୍ରକୁ ଆଶିଷ ଦେଇ ମୁଁ କୁହନ୍ତି ଧର୍ମର ହିଁ ଜୟ ହେବ। ଜୀବନରେ ଯଦି ହୁଅନ୍ତି ମୁଁ କେବେ ପଣ୍ଡୁ ପାଟରାଣୀ କୁନ୍ତୀ, ଦୁର୍ବାସାଙ୍କୁ ପୂଜି ଧର୍ମର ସଙ୍କଟେ ବଂଶକୁ ରକ୍ଷା କରନ୍ତି। ଭାଗ୍ୟ ମୋର ଯଦି ଜୁଟିବ ସୁଯୋଗ ହେବି ମୁହିଁ ରାଧା କନ୍ୟା, କୁନ୍ତୀର ଫୋପଡ଼ା କର୍ଣ୍ଣକୁ ପାଳିଣ ହୋଇଯାଆନ୍ତି ମୁଁ ଧନ୍ୟା। ମାଦ୍ରୀ ହେବା ପାଇଁ ଜୀବନରେ ଯଦି ସୁଯୋଗ ମୁହିଁ ପାଇବି, ପତିଙ୍କ ସଙ୍ଗରେ ଏ ଜୀବନ ମୋର ହସି ହସି ବଳି ଦେବି। ଜୀବନରେ ଯଦି ହୁଅନ୍ତି ମୁଁ କେବେ ଦ୍ରୌପଦୀ ଦେବୀଙ୍କ ପରି, ତେବେ ମୁଁ ଡାକନ୍ତି ଆତୁର କଣ୍ଠରେ ବସ୍ତ୍ର ଦିଅ ଦଇତାରି। ଶୁଣି ମୋର ଡାକ ସେ ରାଧା ରମଣ ଦିଅନ୍ତେ କୋଟି ବସନ, ପୁରୁଷ ସଭା ତଳେ ଲଜ୍ଜା ମରୁହନ୍ତା ଧନ୍ୟ ହୁଅନ୍ତା ଜୀବନ। ସୁଭଦ୍ରା ହେବାକୁ ଜୀବନରେ ଯଦି ସୌଭାଗ୍ୟ ମୁଁ ପାଇବି, ଅଭିମନ୍ୟୁ ପରି ବୀର ଶିଶୁ ମୁହିଁ ଏ ଦେଶ ଜାତିକୁ ଦେବି। ସତୀ ଅନ୍ନପୂର୍ଣ୍ଣା କେବେ ଯଦି ହେବି ରଘୁ ଅରକ୍ଷିତ ଘରେ, ବନ୍ଧା ରଖିବାକୁ ପତିଙ୍କ ଆଦେଶେ ଯିବି ମହାଜନ ପୁରେ। ପ୍ରମୋଦ ବ୍ରଜରେ ପଡ଼ି ମହାଜନ ମୋ ରୂପେ ନଜର ରଖି, କହନ୍ତା ଟଙ୍କା ମୁଁ ଦେବି ନିଶ୍ଚୟ ଲୋ ରାତିକି ଆସିବୁ ସଖୀ। ପତିଙ୍କ ଆଦେଶ ମଥା ପ୍ରତି ମୁହିଁ ନିଅନ୍ତି ଗ୍ରହଣ କରି, ରାତିକି ସେ ଦୁଷ୍ଟ ମୋ ପୁରେ ଆସନ୍ତା କାମ ଚରିତାର୍ଥ କରି। କିନ୍ତୁ ସେ ଦେଖନ୍ତା କୋଳେ ଧରି ମୋତେ ବିଜେ ସେ ବିଶ୍ୱମୋହନ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି କରେ ପ୍ରଭୁ କମଳା ରମଣ। ମୋହ ତାର ନିଶ୍ଚୟ ଭାଙ୍ଗିଣ ଯାଆନ୍ତା ପଡ଼ନ୍ତା ମୋ ପାଦ ତଳେ, ଅକର୍ମକ ଶିଳା ଯାହାକୁ ଭାବିଲା ଶାଳଗ୍ରାମରୁ ସେ ବଳେ। ବିପ୍ର ମାଧବାଚାର୍ଯ୍ୟଙ୍କ ଘରେ କେବେ ସତ୍ୟବତୀ ମୁହିଁ ହେବି, ପ୍ରଭୁ ପ୍ରେମେ ପଡ଼ି ଲାଉ ଫଳ ଭାବି ପୁତ୍ରକୁ କାଟି ରାନ୍ଧିବି। ଜାଣି ମୋର ମନ ନିତ୍ୟ ଚୈତନ୍ୟ ପୁଅକୁ ଦେବେ ଜୀବନ, ଶ୍ରୀକୃଷ୍ଣ ପ୍ରେମରେ ବୁଡ଼ିଯିବି ମୁହିଁ ଦୂରେଇ ମାୟା ବନ୍ଧନ। ଅରୁନ୍ଧତୀ ହେବା ଭାଗ୍ୟ ମୋର ଯଦି ଜୁଟନ୍ତା ବଶିଷ୍ଠ ଘରେ, ନାରୀ ହେଲେ ମଧ୍ୟ ସ୍ଥାନ ମୁଁ ପାଆନ୍ତି ସପ୍ତ ଋଷିଙ୍କ ମଧ୍ୟରେ। ଲୋପାମୁଦ୍ରା ହୋଇ ଦୁନିଆ ବକ୍ଷକୁ କେବେ ବା ମୁହିଁ ଆସିବି, ପିତୃସତ୍ୟ ପାଇଁ ଅଗସ୍ତ୍ୟଙ୍କ ସଙ୍ଗେ ବନବାସ ଚଳିଯିବି। ଶର୍ଯ୍ୟାତିଙ୍କ କନ୍ୟା ସୁକନ୍ୟା ହେବାକୁ ଅର୍ଜିଥାନ୍ତି ଯେବେ ପୁଣ୍ୟ, ମୋ ପୁଣ୍ୟ ବଳରେ ବୁଢ଼ା ବର ମୋର ହୋଇଯାଆନ୍ତେ ତରୁଣ। ସାବିତ୍ରୀ ହୋଇଣ ଦୁନିଆ ବକ୍ଷକୁ କେବେ ବା ମୁହିଁ ଆସିବି, ଯମରାଜ ଠାରୁ ପତିଙ୍କ ଜୀବନ ନିଶ୍ଚୟ ଫେରାଇ ଆଣିବି। ପଦ୍ମାବତୀ ଯେବେ ହୁଅନ୍ତି ମୁଁ କେବେ କର୍ଣ୍ଣରାଜନର ଘରେ, ପତି ସତ୍ୟ ପାଇଁ ପୁତ୍ରକୁ ରାନ୍ଧିଣ ପରସିବି ସେ ବିପ୍ରରେ। ସଭ୍ୟା ହୋଇ ଯଦି କେବେ ମୁଁ ଆସିବି ଦାନୀ ହରିଶ୍ଚନ୍ଦ୍ର ଘରେ, ବ୍ରାହ୍ମଣ ଘରକୁ ଚଳିବି ଆନନ୍ଦେ ତାହାର ଦାସୀ ରୂପରେ। ଦମୟନ୍ତୀ ହୋଇ ଦୁନିଆ ବକ୍ଷକୁ କେବେ ବା ମୁହିଁ ଆସିବି, ପତି ସତ୍ୟ ପାଇଁ ସଙ୍ଗରେ ତାଙ୍କର ବନବାସେ ଚଳିଯିବି। ମହାଲକ୍ଷ୍ମୀଙ୍କର ଧନର ଭଣ୍ଡାର କେବେ ଯଦି ଆସେ ହାତେ, ତେବେ ବାଣ୍ଟି ଦେବି ଅକୁଣ୍ଠିତ ଚିତ୍ତେ ଦୁଃଖୀ ଦରିଦ୍ରଙ୍କ ହସ୍ତେ। ଦେବୀ ସରସ୍ୱତୀ ଆଶୀର୍ବାଦ ଯଦି ମଥାରେ ମୋର ପାଇବି, ଜ୍ଞାନର ଭଣ୍ଡାର ଦେଶ ଉପକାରେ ନିଶ୍ଚୟ ମୁଁ ଲଗାଇ ଦେବି। ଉତ୍କଳ ଭାରତୀ ହୁଅନ୍ତି କି ମୁହିଁ ଦେବୀ କୁନ୍ତଳା କୁମାରୀ, ଝରା ଶେଫାଳି ମୁଁ କର୍ମ ମୋର ବାମ ଯେଣୁ ମୁଁ ଗ୍ରାମ ସୁକରି। ଭାରତ ବୁଲବୁଲୁ ଦେବୀ ସରୋଜିନୀ ହେବାକୁ ଯେ ଇଚ୍ଛା ହୁଏ, ବଣମଲ୍ଲୀ ମୁହିଁ ବଣରେ ଫୁଟିଛି ଜଗତ ମୋତେ ନ ଚାହେଁ। ପ୍ରଶିକ୍ଷଣ କେନ୍ଦ୍ରେ ନେଉଥିଲି ଶିକ୍ଷା ଶିକ୍ଷୟିତ୍ରୀ ହେବା ପାଇଁ, ପ୍ରଭୁଙ୍କ ଇଚ୍ଛାରେ ତାଲିମ ମୋହର ଅଧା ହେଇଗଲା ରହି। ନାହିଁ ଧନ ଜନ ବାହୁର ବଳ ମୋ, ନାହିଁ ପୂର୍ବ ଭାଗ୍ୟ ବଳ, ଦେବୀ ସରସ୍ୱତୀ କଲମ ମୁନରେ ବସି ଲେଖୁଛନ୍ତି ମୋର। ଜଗତର ନାଥ କାଳିଆ ସାଆନ୍ତ, ମୋ ଭାଗ୍ୟ ବିବେକାନନ୍ଦ, ତାଙ୍କରି ଭଗିନୀ ନିବେଦିତା ହୋଇ ଜଗତେ ଦେବୀ ଆନନ୍ଦ। ବୈକୁଣ୍ଠ ବିହାରୀ ଶ୍ରୀଚରଣେ ମୁହିଁ କରୁଛି କୋଟି ପ୍ରଣତି, ଆହେ ଚକ୍ରଧାରୀ ଏ ଫୁଲ ରାଣୀର ତୁମେ ଯେ ପାର୍ଥ ସାରଥୀ। ଅଜ୍ଞାନ ଅନ୍ଧାରେ ପଡ଼ିଅଛି ମୁହିଁ, ଦେଇ ଗୀତା ଜ୍ଞାନ ଭାବ, ଏ ଫୁଲ ରାଣୀକୁ କଳୁଷ ପଙ୍କରୁ ତୁମେ ଯେ ଉଦ୍ଧାରି ନେବ। ପ୍ରକାଶୀ କରୁଣା ଯେ ଦିବ୍ୟ ଚେତନା ଦେଇଛ ମୋର ଅନ୍ତରେ, କର ତାହା ସିଦ୍ଧି ହେ କୃପା ବାରିଧି, ଆଶ୍ରା କଲି ଶ୍ରୀପୟରେ। ଫୁଲରାଣୀ ଆଜି ଆଖିର ଲୁହରେ ଶ୍ରୀପଦକୁ ଦେଲା ଧୋଇ, ସତେ ଏ ଭାବନା ହୋଇବ ସଫଳ ସେହି ନୀଳଚକ୍ର ଚାହିଁ, ସତେ ଏ ଭାବନା ହୋଇବ ସଫଳ ସେହି ନୀଳଚକ୍ର ଚାହିଁ। ନମ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।